ଅଚାନକ ବଦଳିଗଲା ପ୍ଲେଇଂ 11। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଦଳକୁ ଫେରିଲେ ଦୁଇ ନୂଆ ଖେଳାଳି। ଗୁରୁବାର ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ ସିରିଜର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ପରିବର୍ତ୍ତନ ହୋଇପାରେ। ତୃତୀୟ ଟେଷ୍ଟରୁ ବାଦ୍ ପଡ଼ିଥିବା ମହମ୍ମଦ ସାମି ଚତୁର୍ଥ ମ୍ୟାଚ୍ରେ ଫେରିପାରନ୍ତି। ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ସାମି ଟିମ୍ ଏକାଦଶରେ ସାମିଲ ନଥିଲେ। ଯଦି ମହମ୍ମଦ ସାମି ଦଳକୁ ଫେରିଛନ୍ତି, ତେବେ ମହମ୍ମଦ ସିରାଜଙ୍କୁ ବାହାରେ ବସିବାକୁ ପଡ଼ିପାରେ। ଗତ ଇନ୍ଦୋର ଟେଷ୍ଟ ଅଷ୍ଟ୍ରେଲିଆ କମବ୍ୟାକ୍ କରିଥିଲା। ମାତ୍ର 3 ଦିନରେ ହିଁ ଭାରତକୁ ପରାସ୍ତ କରିଥିଲା, ଯାହାଫଳରେ ଭାରତ ବର୍ଡର ଗାଭାସ୍କର ସିରିଜରେ 2-1ରେ ଆଗୁଆ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ପାଇଁ ଭାରତକୁ ଏହି ମ୍ୟାଚ୍ ଜିତି ସିରିଜକୁ ନିଜ ନାମରେ କରିବାର ଅଛି। ସେହିପରି ସାମିଙ୍କ ବ୍ୟତୀତ ଇଶାନ କିଶନଙ୍କୁ ମଧ୍ୟ ସୁଯୋଗ ମିଳିପାରେ। କିଶାନଙ୍କୁ ଭରତଙ୍କ ସ୍ଥାନରେ ଟିମ୍ରେ ସାମିଲ କରାଯାଇପାରେ। କେ.ଏସ୍. ଭରତ ୱିକେଟ୍ କିପିଂ ଭଲ କରୁଥିଲେ ସୁଦ୍ଧା ଏବେ ଯାଏ ବ୍ୟାଟିଂରେ ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି, ଯାହାଫଳରେ ତାଙ୍କୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିବାକୁ ପଡ଼ିପାରେ। ତେବେ ଦେଖାଯାଉ ଅହମ୍ମଦାବାଦ ଟେଷ୍ଟରେ ଦଳର ଏହି ପରିବର୍ତ୍ତନ ଦଳକୁ ବିଜୟ ଦେବ କି ନାହିଁ। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଶ୍ରୀକର ଭରତ, ରବିଚନ୍ଦ୍ର ଅଶ୍ୱିନୀ, ଅକ୍ଷର ପଟେଲ, ଉମେଶ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଇଶାନ କିଶନ।